ପ୍ରତି ଗ୍ରାମ ପଞ୍ଚାୟତରେ ଲୋକମାନଙ୍କ ସୁବିଧା ନିମନ୍ତେ ବ୍ୟାଙ୍କିଂ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନଲାଇନରେ ଉଦ୍ଘାଟିତ ହୋଇଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତଠାରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବିଡିଓ ସରୋଜ କୁମାର ରାଉତ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସରପଞ୍ଚ ରୀନା ମିଶ୍ର, ସମିତି ସଭ୍ୟ ରଘୁନାଥ ସାହୁ ପ୍ରଭୃତି ଉପସ୍ଥିତ ଥିବାବେଳେ ଏହି ବ୍ୟାଙ୍କିଂ ସେବା ଉକ୍ତ ପଞ୍ଚାୟତବାସୀ ଏବଂ ପଡ଼ୋଶୀ ପଞ୍ଚାୟତବାସୀମାନେ ଅନ୍ୟ ବ୍ୟାଙ୍କକୁ ନ ଯାଇ ଏହିଠାରେ ସରଳ ଉପାୟରେ ସେବା ପାଇପାରିବେ ବୋଲି ମାନ୍ୟବର ଯୁବ ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। ଏହି ଉଦ୍ଘାଟନ ସ୍ଥଳରେ ରୂପଦେଇପୁର ପଞ୍ଚାୟତର ପ୍ରତ୍ୟେକ ୱାର୍ଡର ଶତାଧିକ ମହିଳା ଯୋଗ ଦେଇଥିଲେ। ସେହିପରି ନିମାପଡ଼ା ବ୍ଲକର ସାଇଁସ ଶାସନ ପଞ୍ଚାୟତରେ ବିଧାୟକ ସମୀର ରଞ୍ଜନ ଦାସ ବ୍ୟାଙ୍କ ସେବା ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ସମିତି ସଭ୍ୟା ସନ୍ଧ୍ୟାରାଣୀ ରଥ ପ୍ରଭୃତି ଉପସ୍ଥିତ ଥିଲେ। ସେହିପରି କୋଟ କୁସାଙ୍ଗ ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୌରାଙ୍ଗ ସେଠ, ସରପଞ୍ଚ ଜୟନ୍ତୀ ବିଶାଲ, ସମିତି ସଭ୍ୟା ପ୍ରାର୍ଥନା ନାୟକ ଏବଂ ଶହ ଶହ ଜନସାଧାରଣ ପ୍ରଭୃତି ଉପସ୍ଥିତ ଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।